ସାଙ୍ଗମାନେ, ଆଜି ଆମର ଆସିଛି ସୋମବାର ପରିବା ସବୁ ହେଇଛି। ପୋଇ ରାଇ ହେବ ଆଉ ଡାଲମା ହେବ ଆଉ କ'ଣ କ'ଣ ହେବ ଦେଖିବା। ଭେଣ୍ଡି, ପୋଟଳ ସବୁ ଆସିଛି, କ'ଣ କ'ଣ ହେବ ଦେଖିବା। ଆଳୁକୁ ଭାଜିଦେଲି, ପନିର ହେବ, ପନିର କେତେ ହେବା। ପନିର ଆମର ଅଛି। ଆଳୁ ବଢ଼ିଆ ଭାବରେ ପୁରା ଭାଜି ହେଇଗଲା, କାଢ଼ିଦେବା। ତାପରେ ପନିରକି ଛାଣିଦେବା। ପନିର ପୁରା ଛାଣିଦେଲି। ଏଠି ସବୁ ମସଲା ସବୁ କାଢ଼ିକି ଥୋଇଦେଲି। ଏଠି ପନିର ଆଉ ପୋଟଳ, ଆଳୁ ସବୁ ଛଣା ହେଇକି ଥୁଆ ହେଇଛି। ଆଉ ଏଠି ତେଲ ବସେଇଛି। ଏଠି କାଜୁ ମରିକା ବାଟି ବୁଟିକି ଥୋଇ ପତ୍ର ପକେଇଦେଲି। ତାପରେ ପକେଇଦେବା ଲଙ୍କା, କଲର୍ ଲଙ୍କା। ତାପରେ ବଟା ପକେଇଦେବା, କାଜୁ ବଟା, ଅଦା ଟିକେ କାଢ଼ିକି ବଟା। ତେଲ ବାହାରି ଆସିଲାଣି, ପକେଇଦେବା ପୋଟଳ, ପନିର, ଆଳୁ। କୋଉଥିରେ? ହଁ, ଛୋଟିଆଟେ କାଟିଛି। ହାଇ ସାଙ୍ଗମାନେ, ପୋଟଳ ସବୁ ପକେଇକିନା ପନିର, ପୋଟଳ ସବୁ କରି କଷା ହେଇଗଲା। ସେ ଇଏ ତାର ତରକାରୀ, ପନିର ଆଳୁ କଷା ହେବ। ବେଶୀ ଝୋଳ ହେବନି, ଜୁକଜୁକିଆ ହେବ। ଏଠି ତୃତୀୟରେ ସବୁ ପୁରା ପୋଇ ରାଇ କି ଡାଲମା, ପନିର ତରକାରୀ ସବୁ। ପୋଇ ରାଇକି ଗୋଟାଏ ସିଟି ଦେଇକିନି ତାକୁ ଇଏ କରିଦେବା, ପୋଇ ରାଇ ହେଇଯିବ।
ପୋଇ ରାଇ ହେବ। ପିଆଜ ପଡ଼ିଲା, ପିଆଜ ନାଲି ହେଲା ପରେ ଟମାଟର ପକେଇବା, ମସଲା ପକେଇବା, ତାପରେ ଆଗକୁ ଦେଖେଇବି।
ପିଆଜ ନାଲି ହେଇଗଲାଣି ଆଉ ସୋରିଷ ମସଲା ଆମର ପଡ଼ିଲା। ହେଇ ପୋଇ ରାଇକି ସୋରିଷ ମସଲା ତା ଫ୍ଲେଭରଟା ବଢ଼ିଆ ବାସ୍ନା ପୁରା। ପୋଇ ପତ୍ର ପକେଇଦେବା, ମସଲା ଟିକେ ଟିକେ ସେ କଷି ହେଇଯିବ। ରାଇ ପଡ଼ିଲା, ସିଝେଇକି ରଖିଦେଇଥିଲି।
କରିଦେବା ନା।
ଆଜି ସୋମବାର, ପୁଣି ଅକ୍ଷୟ ତୃତୀୟା, ତମେ ଏଡ଼େ ବଡ଼ କଥା କହୁଛ।
ଏଠି ଡାଲମା ବଘରା ହେବ, ପିଆଜ ନାଲି ହେଲାଣି। ଏପଟେ ଡାଲମା ସିଝା ହେଇଛି।
ଖାଇବା ପାଇଁ ମାମାଲୋ, ଏଠି ଭାତ, କଞ୍ଚା ଲଙ୍କା, ଅରୁଆ ଭାତ, ବାସୁମତୀ ଚାଉଳ। ତାପରେ ଏଠି ପନିର, ଏଠି ହେଲା ଡାଲମା, ଏଇଟା ଅଛି ଖଟା। ଏଇଠି ଏଇଥିରେ ତ ପୁରା ଭାତ ଉଠିଯିବ, ଏଇଥିରେ ତ ଭାତ ଉଠିଯିବ ପୁରା। ଦେଖୁନ। ଆহ, ଏଇଟା ଭଲିକି ହେଇନି, ଭାଙ୍ଗିଗଲା।
କାଲି ବି ଭାଙ୍ଗି ଦେଇଥିଲା।
ଭାଙ୍ଗି ଯାଉଛି। ଖାଇଯାଅ, ଖାଇଯାଅ, ଜଲ୍ଦି ଜଲ୍ଦି। ଆସିକି 1:30 ହେଲାଣି, ଖାଇଯାଅ। ହୁଁ। କ'ଣ? ସାଙ୍ଗମାନେ, ଖାଇବା ବହୁତ ବଢ଼ିଆ ହେଇଛି। ଆଜି ହେଉଛି ସୋମବାର, ଆଉ ଭାତ, ଡାଲମା, ଖଟା ଆଉ ପନିର। ଗୁଆ ଘିଅ ପକେଇ ଡାଲମା ବଘାରିଛି। ରଖୁଛି ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି।